ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲରେ ଅଛ ନା ନାହିଁ? ଅଛ ତ? ତ ପିଲାମାନେ ଜାଣିଥିବ, କରୋନା ଭାଇରସ ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ସରକାରଙ୍କ ଦ୍ୱାରା ବନ୍ଦ ରଖାଯାଇଛି। ତେଣୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ମଧ୍ୟ ତୁମେ ୟୁଟ୍ୟୁବ୍ ମାଧ୍ୟମରେ ବି ମୋବାଇଲରୁ ପାଠ ବି ପଢ଼ିପାରିବ। ପଢ଼ୁଛ ନା ନାହିଁ? ପଢ଼ୁଛଟି? ଠିକ୍ ଅଛି। ପିଲାମାନେ, ଆଜି ଆମେ ଆମ ସାହିତ୍ୟ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତାକୁ ଆବୃତ୍ତି କରିବା ବା ପଢ଼ିବା। ବର୍ଷା ମାସ, ଆଜି ଏ ବର୍ଷା ମାସରେ ଆମେ ବର୍ଷା କବିତା ପାଠ କରିବା। ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ତାଙ୍କର ଜନ୍ମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ସଂସ୍କୃତ ଭାଗବତ ସେଇଭଳି କିଏ ଲେଖିଥିଲେ ପିଲାମାନେ ଜାଣିଛ? ଜାଣିନ? ବ୍ୟାସଦେବ। ବ୍ୟାସଦେବ ସଂସ୍କୃତ ଭାଗବତକୁ ଲେଖିଥିଲେ। ଯେତେବେଳେ ଜଗନ୍ନାଥଙ୍କ ମା ଭାଗବତ ଶୁଣିବାକୁ ଯାଉଥିଲେ, ସେ ସଂସ୍କୃତ ଭାଷାରେ ଭାଗବତକୁ କିଛି ବୁଝିପାରୁନଥିଲେ। ତାଙ୍କ ମନ ଭାରି ଦୁଃଖ ହେଉଥିଲା। ସେ କ'ଣ କଲେ, ଦିନେ ଜଗନ୍ନାଥ ଦାସଙ୍କ ମା ଜଗନ୍ନାଥ ଦାସଙ୍କୁ ଏଇ ସଂସ୍କୃତ ଭାଷାରୁ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ଅନୁବାଦ କରି ଭାଗବତ ଲେଖିବା ପାଇଁ ଜଗନ୍ନାଥ ଦାସଙ୍କୁ ନିର୍ଦ୍ଦେଶ ଦେଲେ। ସେ ଜଗନ୍ନାଥ ଦାସ ସେଇଦିନଠାରୁ ସଂସ୍କୃତ ଭାଗବତରୁ ଓଡ଼ିଆ ଅନୁବାଦ କରି ଭାଗବତ ଲେଖିଲେ। ସେଇ ବର୍ଷା କବିତାଟି ଏଇ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆସିଅଛି। ଆମେ ବର୍ତ୍ତମାନ ଏହି ବର୍ଷା କବିତାକୁ ଆବୃତ୍ତି କରିବା। ଯେହେତୁ ବର୍ଷା କବିତାଟି ଭାଗବତ, ଓଡ଼ିଆ ଭାଗବତରୁ ଆସିଅଛି, ଆମେ ତାକୁ ସେଇ ଭାଗବତ ସ୍ୱରରେ ବୋଲିବା ପାଇଁ ଚେଷ୍ଟା କରିବା। ମୁଁ ବର୍ତ୍ତମାନ ଆବୃତ୍ତି କରିବି, ତାପରେ ତୁମେମାନେ ପରବର୍ତ୍ତୀ ସମୟରେ ଏଇ ସ୍ୱରକୁ ଲକ୍ଷ୍ୟ ରଖିବ, ଏଇ ସ୍ୱରକୁ ବୋଲିବା ପାଇଁ, ଏଇଭଳି ଭାବରେ ବୋଲିବା ପାଇଁ ଚେଷ୍ଟା କରିବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତରେ ବରସି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ।
ଜଳ ପାଇଲା ତୋଷ ଚିତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀ ପୁରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାର ଶସ୍ୟ ରାଶି, ଏଣେ ପୂରିତ ମୋହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ। ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ। ଏହିପରି ଭାବରେ ମୁଁ କବିତାଟିକୁ ଆବୃତ୍ତି କଲି। ଆହୁରି ବି ଅନ୍ୟ ଅନେକ ସ୍ୱର ଅଛି, ତୁମେ ପିଲାମାନେ ବୋଲିବାକୁ ତ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ଆମେ ଏଇ ଯେଉଁ କବିତାଟି ମୁଁ ବର୍ତ୍ତମାନ ପାଠ କଲି, ତାକୁ ଟିକେ ଯେଉଁ କଷ୍ଟ ଶବ୍ଦ ଅଛି ତାକୁ ଟିକେ ଜଣେଇବି। ତାପରେ ଟିକେ ଆର ଭାବାର୍ଥ ବି ମଧ୍ୟ ଅଳ୍ପ ସମୟ ଭିତରେ ମୁଁ ଟିକେ ଜଣେଇବି। ଗ୍ରୀଷ୍ମକାଳ ମାନେ ଜାଣିଛ, ଗ୍ରୀଷ୍ମ ଆମର ହେଉଛି ବର୍ଷକ ହେଉଛି 6ଟି ଋତୁ, ସେଥିରୁ ଗ୍ରୀଷ୍ମ ଋତୁ ହେଉଛି ଅନ୍ୟତମ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇଭଳି ଭାବରେ 6ଟି ଋତୁ ଅଛି। ଗ୍ରୀଷ୍ମ କାଳ ପରେ ବର୍ଷା ଋତୁ ଆସେ। ଏ ଋତୁ ମଧ୍ୟରୁ ବର୍ଷା ଋତୁ ହେଉଛି ଅନ୍ୟତମ। ଗ୍ରୀଷ୍ମ କାଳରେ ପିଲାମାନେ ତୁମେ ଜାଣିଥିବ ଯେଉଁଭଳି ଭାବରେ କଷ୍ଟ ପାଅ, ପଶୁ ପକ୍ଷୀ ବୃକ୍ଷ ଲତା ସମସ୍ତ ଦୁଃଖ କଷ୍ଟରେ କଷ୍ଟ ଭୋଗ କରିଥାନ୍ତି। ଯେତେବେଳେ ଗ୍ରୀଷ୍ମ ଏହିପରି ଭାବରେ କଷ୍ଟକାଳ କଷ୍ଟ ସମୟ ଚାଲି ଯାଇଥାଏ, ତାପରେ ଆସିଯାଇଥାଏ କ'ଣ? ବର୍ଷା ଋତୁ। ବର୍ଷା ଋତୁ ପ୍ରକାଶ ପାଏ। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଯେତେବେଳେ ସକଳ ମାନେ ସକଳ ସମସ୍ତ ଋତୁଙ୍କ ମଧ୍ୟରେ ସାର, ସାର ମାନେ ଶ୍ରେଷ୍ଠ, ଶସ୍ୟ ସମ୍ପଦରେ ମଞ୍ଚପୁର ବା ମର୍ତ୍ତ୍ୟପୁର ପୃଥିବୀ ହେଉଛି ଭରପୁର ହୋଇଯାଏ। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘ ମେଘ ମଧ୍ୟରେ ଆକାଶରେ, ଶୂନ୍ୟ ପଥରେ ଆକାଶରେ ମେଘ ମଧ୍ୟରେ ବିଜୁଳି ବର୍ଷଣ ହୋଇ ବିଜୁଳି ସୃଷ୍ଟି ହୁଏ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ପୃଥିବୀର ମହିମର ଅର୍ଥ ହେଉଛି ପୃଥିବୀ, ତାର ଦୁଃଖ ଚାହିଁ ଯେଉଁଭଳି ଭାବରେ ଜ୍ୟେଷ୍ଠ ମାସ ଧରିକି ଦୁଃଖ ପୃଥିବୀ ଭୋଗ କରିଥିଲା, ତାକୁ ସନ୍ତୁଷ୍ଟ ତୋଷ ହୋଇକି ଜଳ ଛାଡ଼ିଛି। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ଜାଣିଥିବ ମେଘ ମାଳ ମାଳ ହେଇକି କେବଳ ଗର୍ଜନ କରିକି ବର୍ଷା ସମୟରେ ବର୍ଷା ହୁଏ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ଚିତ୍ତ ମାନେ କ'ଣ? ମନ। ପ୍ରାଣୀ ଜୀବନ, ପ୍ରାଣୀର ହେଉଛି ଜାଣିଛ, ଜଳ ହେଉଛି ଜୀବନ। ଜଳର ଅନ୍ୟ ନାମ କ'ଣ ଜାଣିଛ? ଜୀବନ।
କୌଣସି ଜୀବ ଜନ୍ତୁ ଉଦ୍ଭିଦ ଜଗତ କେବେ ପାଣି ବିନା ବଞ୍ଚିପାରିବ ନାହିଁ। ତେଣୁ ସେ କରୁଣା ଚିତ୍ତରେ ବର୍ଷା ବର୍ଷିଛି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟ ମାସେ। ପୃଥିବୀ କ'ଣ କରେ? ରବିର ମାନେ, ରବି ମାନେ କ'ଣ? ରବି ମାନେ ହେଲା ସୂର୍ଯ୍ୟ। 8 ମାସ ଧରିକି ପୃଥିବୀ ରବିର ତେଜରେ ଉତ୍ତପ୍ତ ହୋଇକି ରହିଥିଲା। ତମେ ଜାଣିଛ, ଆମେ ଗ୍ରୀଷ୍ମକାଳ ଏବେ ଯାଇଛି, ଆମେ କିଭଳି କଷ୍ଟ ଭୋଗ କରିଥିଲେ ଆମେ ଜାଣିଛନ୍ତି। ବର୍ତ୍ତମାନ ବର୍ଷା ଋତୁ, ବର୍ଷା ଋତୁରେ ବର୍ଷା ହେବା ଦ୍ୱାରା କେମିତି ଶସ୍ୟ ସମ୍ପଦରେ ପୃଥିବୀ କେମିତି ପୂରି ରହିଛି, ସୁନ୍ଦର ଦେଖାଯାଉଛି। ତପସ୍ୱୀ ଜନଙ୍କର ମତେ ଜଳ ପାଇଲା ତୋଷ ଚିତେ, ତପସ୍ୱୀ ଜନଙ୍କର ମତେ। ସନ୍ତୁଷ୍ଟ ହେଇକି ଜଳ ଯେତେବେଳେ ପାଇଲା ତପସ୍ୱୀ, ତପସ୍ୱୀ ଯେ ତପସ୍ୟା କରେ, ଯେମିତି ତପସ୍ୟା କଲା ପରେ ଯେଉଁଭଳି ଭାବରେ ତପସ୍ୟା କରିକି ଯେ ଫଳ ପାଏ, ସେ ଅତ୍ୟନ୍ତ ଖୁସି ହୋଇଯାଏ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ ମାନେ କ'ଣ? ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକ ଜାଣିଥିବ, ସନ୍ଧ୍ୟା ସମୟରେ ଯେତେବେଳେ ବର୍ଷା ହୁଏ କିଭଳି ଭାବରେ ଚିକ୍ ଚିକ୍ କରି ସେମାନେ ବୁଲୁଥାନ୍ତି ସନ୍ଧ୍ୟା ସମୟରେ। ନିଶାମୁଖ, ନିଶାମୁଖ ହେଉଛି, ନିଶାମୁଖ ଅର୍ଥ ହେଉଛି ସନ୍ଧ୍ୟା ସମୟ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜିଣ ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକ ମାନେ ବେଙ୍ଗ, ମେଘନାଦ ଯେତେବେଳେ ଶୁଣନ୍ତି, ସେ ଦେଖିଥିବ ପାଣି ପାଖରେ ଚାରି ପାଖରେ ସମସ୍ତ ବେଙ୍ଗମାନେ ସବୁ କିଭଳି ଭାବରେ ଗର୍ଜନ କରନ୍ତି, ଖୁସି ହୋଇଯାଆନ୍ତି, ମେଘକୁ ଡାକନ୍ତି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଯେଉଁ ଛୋଟ ଛୋଟ ବର୍ଷା ହେବା ଦ୍ୱାରା ଛୋଟ ଛୋଟ ନଦୀ କ'ଣ ହୁଏ? ପୁରିଯାଏ, ପୁରିକି ଉଛୁଳି ପଡ଼େ, ଉଛୁଳିକି ପାଣି ବାହାରେ, ପାଣି ବାହାରିକି ବନ୍ୟା ସୃଷ୍ଟି ହୁଏ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବିଭିନ୍ନ ପ୍ରକାର ଶସ୍ୟରେ ଆମର ପୃଥିବୀ କ'ଣ ହୁଏ? ପୁରା ଦେଖାଯାଏ। ମହିର ଅର୍ଥ ହେଉଛି ପୃଥିବୀ ପୁରା ଦେଖାଯାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଦେଖିଥିବ ପିଲାମାନେ, ଛତୁ ଏଇ ବର୍ଷା ଋତୁରେ ବିଭିନ୍ନ ପ୍ରକାର ଛତୁ ଫୁଟେ। ଆମେ ବି ଛତୁକୁ ଆଣିକି ଆମେ ଖାଆନ୍ତି। ସେଇ ଛତୁ ହେଉଛି କେଉଁଭଳି ଶୋଭା ପାଏ ଜାଣିଛ? ଛତ୍ର, ଛତ୍ର ମାନେ ଛତା। ଯେମିତି ପୃଥିବୀ ଗୋଟିଏ ରାଜା ଭଳି ଦିଶେ, ଛତା ଧରିକି ଠିଆ ହେବାର ଆମେ ଅନୁଭବ କରିଥାଉ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂର କ'ଣ କରେ? ଗିରି ଶିଖରରେ, ଅଗ୍ରଭାଗରେ, ପର୍ବତର ଅଗ୍ରଭାଗରେ ଥାଇକି ବର୍ଷାକୁ ଦେଖିକି କ'ଣ କରେ? ନାଚ କରେ, ଖୁସି ହୋଇକି ନାଚ କରେ, ବର୍ଷାର ଆଗମନ ଦେଖିକି ନାଚ କରେ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଅତିଥି ଦେଖିକି ଯେମିତି ଆମେ ଅତିଥି ବନ୍ଧୁ ବାନ୍ଧବ ଆମ ଘରକୁ ଆସିଲେ ଆମେ କ'ଣ କରନ୍ତି? ଖୁସି ହେଇଯାଆନ୍ତି। ସେମିତି ଭକ୍ତଜନମାନଙ୍କର ଅତିଥି ଆସିଲେ ସେ ବହୁତ ଖୁସି ହୋଇଯାଆନ୍ତି, ତା ମନରେ ବହୁତ ସନ୍ତୁଷ୍ଟ ହୁଅନ୍ତି। ସେଇଭଳି ଭାବରେ ମୟୂର ବର୍ଷାକୁ ଦେଖିକି ଅତ୍ୟନ୍ତ ଖୁସି ହୋଇଛି। ଏଇ କଥା ଏ କବିତାରେ ବର୍ଣ୍ଣନା କରାଯାଇଛି। କବି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଏଇଭଳି ଭାବରେ ମୁଁ ଆଜି କବିତାଟିକୁ ଆବୃତ୍ତି କଲି ଏବଂ ଅର୍ଥ କମ୍ ସମୟ ମଧ୍ୟରେ ମୁଁ ତୁମମାନଙ୍କୁ ବୁଝାଇଲି। ଯଦି ଭଲ ଲାଗୁଥାଏ ତାହେଲେ ତୁମେ ସେୟାର କରିବ, ଅନ୍ୟ ପିଲାମାନଙ୍କୁ ଜଣାଇବ। ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ କ୍ଲାସ୍ ନେବା, ଏଇ ବର୍ଷା କବିତାର ଅଭ୍ୟାସ କାର୍ଯ୍ୟକୁ ଆଉ ଗୋଟିଏ କ୍ଲାସ୍ ନେଇକି ପଢ଼ିବା।
କହିଲି।